ମଦର ଅନୁଷ୍ଠାନ ପକ୍ଷରୁ ଭାରତୀୟ ଅଙ୍ଗଦାନ ଦିବସ ପାଳିତ। ସ୍ୱେଚ୍ଛାସେବୀ ସଂଗଠନ Multi Organ Transplantation and Human and Educational Research ମଦରର 16ତମ ବାର୍ଷିକ ଉତ୍ସବ ଅବସରରେ ମଦର ଅନୁଷ୍ଠାନ ପକ୍ଷରୁ ଭାରତୀୟ ଅଙ୍ଗଦାନ ଦିବସ ମହାସମାରୋହରେ ପାଳନ କରାଯାଇଛି। ୟୁନିଟ୍ 9 ସ୍ଥିତ ରୋଟାରୀ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଡକ୍ଟର ଉମାକାନ୍ତ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଙ୍ଗଦାନର ମହତ୍ତ୍ୱ ଓ ମହାନୀୟତା ପ୍ରତିପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଏସି ଦାସ, ଏସ୍ ମିଶ୍ର ପ୍ରମୁଖ ଯୋଗଦେଇ ଅଙ୍ଗଦାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଅନୁଷ୍ଠାନର ଟ୍ରଷ୍ଟି ଇ ତ୍ରୈଲୋକ୍ୟନାଥ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କଥା, କ୍ୟାପିଟାଲ ହସ୍ପିଟାଲରେ ୱାର୍ଲଡ ବ୍ୟାଙ୍କ ତରଫରୁ ଦିଆହେଇଥିଲା ଡାୟାଲିସିସ୍ ମେସିନ୍। ସେଟା ଚାଲୁନଥିଲା। 2004ରୁ 2008 ପର୍ଯ୍ୟନ୍ତ ଚାଲୁନଥିଲା। ତାକୁ କୌଣସି ମତେ ଲାଗି ପଡ଼ିକି ଚାଲୁ କରେଇଲି 2010ରେ। ତାପରେ ଦେଖନ୍ତୁ, ଓଡ଼ିଶାରେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟେସନ୍ ଫାସିଲିଟି ନଥିଲା। ସେଥିପାଇଁ ଗୋଟେ ରିଟ୍ ପିଟିସନ୍ କରେଇକିରି, ମୁଁ ନିଜେ କରିନି ବା ମଦର ତରଫରୁ କରିନି, ଅନ୍ୟ ଗୋଟେ ଲୋକକୁ କହିକିରି କରେଇକିରି ତାକୁ ସବୁ ନେସେସାରୀ ଇନପୁଟ୍ ଦେଲି। ଯଦ୍ୱାରା କି କ'ଣ ହେଲା ନା, କାହିଁକି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିବା ପାଇଁ ଏତେ ଇଚ୍ଛା କରୁଛେ? ଦେଖନ୍ତୁ, ସେତେବେଳେ ଏମ୍ସ ଦିଲ୍ଲୀରେ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନର ଖର୍ଚ୍ଚ ହେଉଥିଲା 80,000 ଟଙ୍କା, ହ୍ୱେରାଜ୍ ଏଠି ଆମର ଆପୋଲୋ ହସ୍ପିଟାଲରେ ଖର୍ଚ୍ଚ ହେଉଥିଲା 3 ଲକ୍ଷ ଟଙ୍କା। ତ ଦେଖନ୍ତୁ କେତେ ଡିଫରେନ୍ସ। ତ ଏଇ ଜିନିଷଟା କମେଇବା ପାଇଁ ଆମେ ଚେଷ୍ଟା କଲୁ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟେସନ ଆରମ୍ଭ ହେଉ। ତ ସେଇ ଅନୁସାରେ ହାଇକୋର୍ଟ 2010 ମସିହା ଅଗଷ୍ଟ ମାସରେ ଅର୍ଡର ଦେଲା ଗଭର୍ଣ୍ଣମେଣ୍ଟକୁ ଯେ ତିନିଟା ଯାକ ମେଡ଼ିକାଲ କଲେଜ, ବୁର୍ଲା, ବ୍ରହ୍ମପୁର, କଟକରେ ଏଇଟା ଷ୍ଟାର୍ଟ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଖାଲି କଟକରେ ଷ୍ଟାର୍ଟ ହେଇଛି, ବୁର୍ଲା, ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ହେଇନି, ଜବକି
ଆମର ଡକ୍ଟର ପଣ୍ଡାଙ୍କୁ ଧନ୍ୟବାଦ କରିବି। ସେ ଆଜି ଗୋଟେ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି। ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଭଳିଆ। ଆପଣ ଜାଣିଛନ୍ତି, ଅର୍ଗାନ ଡୋନେସନ ଗୋଟେ ମହାନ ଅଙ୍ଗଦାନ, ମହାନ ଦାନ। ଜୀବନ ଦାନ ଆମେ କରିପାରିବାନି, କାରଣ ହାର୍ଟ ଦେଇପାରିବାନି। ତେଣୁ ଆମର ଗୋଟେ ପ୍ରୋତ୍ସାହନ କରିବା ଦରକାର ପବ୍ଲିକକୁ, କାରଣ ବହୁତ ଲୋକ ମରିଯାଆନ୍ତି ଅକାଳରେ, ଅଚାନକ, ଯେଉଁମାନଙ୍କର ବଡିର କୌଣସି ପାର୍ଟ ୟୁଜ୍ ହେଇପାରେନି। ଯଦି ସେମାନଙ୍କର ସେଇ ପାର୍ଟଟା, ସେଟା ଲିଭର ହେଇପାରେ, କିଡନୀ ହେଇପାରେ, ଲଙ୍ଗସ ହେଇପାରେ, ହାର୍ଟ ହେଇପାରେ, ୟୁଜ୍ କରିବା, ତାହେଲେ ବହୁତ ଗୁଡ଼େ ଯେଉଁ ଏଇ ଅର୍ଗାନଟା ଫେଲ୍ ହେବାରୁ, ଅର୍ଗାନ ଫେଲିୟର ମରୁଛନ୍ତି, ସବୁ ଆମେ ବେନିଫିଟ୍ ଦେଇପାରିବା। କ'ଣ ହେଇପାରିବ ନା, ଆମ ଦେଶରେ 2 ଲକ୍ଷ 2 ମିଲିୟନ ଲୋକଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର, କିନ୍ତୁ ଆମେ 20,000 କରୁଛୁ। ଯଦି ଆମେ ଆହୁରି ବଢ଼ାନ୍ତୁ, ତାହେଲେ ହୁଅନ୍ତା।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।